ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ କ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ମୋର ଶତ ଶତ ପ୍ରଣାମ ପ୍ରଭୁ। ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ ନିରାକାର ଯାହାଙ୍କର ଆକାର ନାହିଁ, ସେ ପରମବ୍ରହ୍ମ, ତାଙ୍କ ଚରଣ ତଳେ ଆମେ ଶରଣାପନ୍ନ ହେବା। ସେ ହେଉଛନ୍ତି କ'ଣ ନା ଶୂନ୍ୟମୟ। ଏ ବ୍ରହ୍ମାଣ୍ଡ ହେଉଛି ଶୂନ୍ୟମୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟ ଜ୍ୟୋତି ସହ ଜ୍ୟୋତିର୍ଭଗବାନାୟ। ଭଗବାନ କେଉଁଠି ଅଛନ୍ତି ନା ଶୂନ୍ୟ ଭିତରେ। ଶୂନ୍ୟ କାହାକୁ କହିବା? ଆମେ ନିଜ ମନ ଭିତରେ ବା ପିଣ୍ଡରେ ବେଳେବେଳେ ପ୍ରବଳ ଶୂନ୍ୟତା ଆମେ ଅନୁଭବ କରିଥାଉ। ଠିକ୍ ସେହି ନ୍ୟାୟରେ ବ୍ରହ୍ମାଣ୍ଡର ମଧ୍ୟ ଅଖଣ୍ଡ ଶୂନ୍ୟତା ରାଜତ୍ୱ କରୁଥାଏ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଖଣ୍ଡ ଶୂନ୍ୟତା ରାଜତ୍ୱ କରୁଥାଏ। ପୁନଶ୍ଚ ସେହି ଶୂନ୍ୟ ଯାହା ମହାଶୂନ୍ୟରେ ପରିଣତ ହୋଇଯାଏ। ବିଶେଷ କରି ଆମକୁ ସେହି ଶୂନ୍ୟ ଯାହା ମହାଶୂନ୍ୟରେ ପରିଣତ ହୋଇଯାଇଛି ଦେଖାଯାଉଛି, ମହାକାଶ ପର୍ଯ୍ୟନ୍ତ ଯଦି ଆମେ ଯିବା, ସେଇ ଶୂନ୍ୟତା ଆମେ ଦେଖିବା। ତା ଉପରକୁ ଯେତେ ଯେତେ ଯିବା, ସେତେବେଳେ ଶୂନ୍ୟତାର ଅଭିବୃଦ୍ଧି ଆମେ ଅନୁଭୂତ କରିବା। ଏହି ଶୂନ୍ୟ ପରେ ଶୂନ୍ୟ ଏବଂ ମହାଶୂନ୍ୟ ଆଦିକୁ ଭେଦ କରିଗଲେ ଆମେ ଆମ ହୃଦୟ କନ୍ଦରରେ ନିରଞ୍ଜନକୁ ଦର୍ଶନ କରିପାରିବା। ଅବଶ୍ୟ ଏହା ଯୋଗ ସାଧନା ସାପେକ୍ଷ। ଯୋଗୀ ଯୋଗ ବଳରେ ନିଜର ଅନ୍ତର୍ଜଗତ ପିଣ୍ଡ, ଯାହାକୁ କୁହାଯାଏ ପିଣ୍ଡ, ଅନ୍ତର୍ଜଗତକୁ ଆମେ ପିଣ୍ଡ ବୋଲି କୁହାଯାଏ, ଓ ବହିର୍ଜଗତ ବ୍ରହ୍ମାଣ୍ଡକୁ ଯେତେବେଳେ ଭେଦ କରେ, ସେତେବେଳେ ଶୂନ୍ୟତାର କବଳିତ ହୁଏ। ଇଏ ଦୁନିଆରେ ସାଙ୍ଗସାଥିଠାରୁ ଆରମ୍ଭ କରି ସବୁକିଛି ଦୂରରେ ଯାଇ ତାର ମନକୁ ଶୂନ୍ୟତାରେ ଭରି ଦିଆଯାଉଛି। ସେଇ ସବୁ ଭିତରେ ସବୁକୁ ଯେ ଆମେ କାଟି ଯେ ଉର୍ଦ୍ଧ୍ୱକୁ ଯାଇପାରେ, ସେ ଶୂନ୍ୟତାର ଉପଲବ୍ଧି କରିପାରେ। ଆମର ଅନୁଭବ ଅଛି, ଆମେ ଅନୁଭବ କରିପାରିବା। ଏହି ହେଲା ଶୂନ୍ୟର କଥା। ଆଜି ଏଇ ଶୂନ୍ୟ ମହାପ୍ରଭୁ ଯିଏକି ବିଷ୍ଣୁ ଭଗବାନଙ୍କର ଚରିତ ବିଷ୍ଣୁ ପୁରାଣ ମୁଁ କହିବି। ସେଇ ଶୂନ୍ୟ ମଧ୍ୟରେ ଯେତେବେଳେ ପ୍ରହ୍ଲାଦ ପ୍ରଭୁଙ୍କର ଦର୍ଶନ ଅନୁଭବ କରୁଛି, ତାର ପିତା କିଭଳି ଭାବରେ କ୍ରୋଧରେ ପ୍ରଜ୍ୱଳିତ ହୋଇ ଉଠୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ସବିଶେଷ କହିବି। ଯେତେବେଳେ ମତହସ୍ତିକୁ ପ୍ରହ୍ଲାଦଙ୍କ ଉପରେ ଚଢ଼ିଆଗଲା, ତାର ଶୁଣ୍ଢରେ ସେ ଆକ୍ରମଣ କରି କଚାଡ଼ିଲେ, ପ୍ରହ୍ଲାଦର କିଛି ବି ହେଲା ନାହିଁ। କାରଣ ସେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାଏ। ସେଇଥିପାଇଁ ତାର ପ୍ରଭୁ ତାର ପାଖେ ପାଖେ ସଦାସର୍ବଦା ଥିଲେ। ଯେତେବେଳେ ଦୈତ୍ୟ ହିରଣ୍ୟକଶିପୁ ଶୁଣୁଛି କ'ଣ ନା ତାର କିଛି ବି କ୍ଷତି ହେଉନି, ଏହା ଶୁଣି ଦୈତ୍ୟପତି ରାଗରେ ଗରଜି ବୋଲେ, ମୋ ଆଜ୍ଞା ଅବଜ୍ଞା କରୁ ତୁ ପାଜି, ବୁଝିବୁ ଏଥର କେନେ ଦେବି ତୋର ଶାସ୍ତି, ମୋ ଦେବା ଶାସ୍ତି କି କେବା କରିପାରେ ନାସ୍ତି। ଏଇଭଳି ଭାବରେ ପୁତ୍ର ଉପରେ କୋପ କରୁଛନ୍ତି ହିରଣ୍ୟକଶିପୁ। ପରାଶର ପୁଣି କ'ଣ କଲେ? ଏତେ ବୋଲି ପରାଶର ମୈତ୍ରେୟ କହୁଛନ୍ତି, ଏତେ ବୋଲି ମହାରୋଷେ ସେହି ଦୈତ୍ୟ ସାଇଁ ଅନ୍ତର୍ଗତେ ତାପ ବାକ୍ୟେ ପହିଜ କରଇ, ବ୍ରହ୍ମାଣ୍ଡରେ ବଡ଼ପଣ ପାଇଅଛି ଯେଣୁ, କାହାରି କି ଖାତିର ସେ କରେ ନାହିଁ ତେଣୁ। କେତେ ପରୀକ୍ଷା କଲାଣି ତେବେ ଦୈତ୍ୟ ରାଜା, ମରଣ ନ ବୁଝି ମୃତ୍ୟୁ ଲୋଡ଼ାଏ ହେଲେ ସଜା। ଏଥୁନ୍ତେ ମୈତ୍ରେୟ ଯାହା ହେଲା ଶୁଣ, ଅତି ଅସ୍ଥିର ହୋଇଣ ସେ ଦୈତ୍ୟ ଦାରୁଣ। ଦନ୍ତକୁ ରଗଡ଼ି ବେଗେ ଦୂତଙ୍କୁ ହକାରି, କହିଲା ପ୍ରହ୍ଲାଦ ପ୍ରତି କ୍ରୋଧେ ଥରି ଥରି। କ'ଣ କହୁଛି ହିରଣ୍ୟକଶିପୁ? ଦୈତ୍ୟଗଣେ, ତୁମେ ଯାଇ ଅଗ୍ନିକୁଣ୍ଡ ପ୍ରଜ୍ୱଳିତ କର, ପବନ ତୁମର ପ୍ରବଳ ପରାକ୍ରମେ ଅଗ୍ନିକି କର ହେ ବୃଦ୍ଧି, ଜଳୁ ସେ ବିଷମ ହୋଇ ଜଳୁ। ଦିଗଦନ୍ତୀ ମାନେ ତୁମେ ହୁଅ ଦୁଃଖିତ, ଅଧମକୁ ଜାଳି ପୋଡ଼ି କର ଭସ୍ମସାତ। କହୁଛନ୍ତି ଏ ଅଧମ ଅଜ୍ଞାନ ସଦାସର୍ବଦା ହରିନାମକୁ ତୁଣ୍ଡରେ ଜପ କରୁଛି, ମୋର ନୀତିକୁ ସେ ଅବମାନନା କରୁଛି। ତେଣୁ ଏ ୟାକୁ ନେଇକିରି ପ୍ରଚଣ୍ଡ ଅଗ୍ନିରେ ପକାଇ ଦିଅ, ଯେଭଳି ଏବାର ଭସ୍ମ ହୋଇଯାଉ। ବିଳମ୍ବ ନ କରି ତୁମେ ହେ ଭୃତ୍ୟଗଣ, ତୁମେ ବିଳମ୍ବ କରନି, ଅନଳ କୁଣ୍ଡ ନିର୍ମାଣ କର। ଏହି କ୍ଷଣି, ଏହି ମାତ୍ରକେ ତୁମେ ନିର୍ମାଣ କର ଅଗ୍ନିକୁଣ୍ଡ। କୁଣ୍ଡେ ଅଗ୍ନି ଜାଳି ଦିଅ ଆଉ ଘିଅ ଢାଳି ଦିଅ ବି, ଅତି ତେଜ ହୋଇ ତାର ନିଆଁ ଅଗ୍ନି ଉପରକୁ ଉଠୁ, ଭୀଷଣ ଆକାର ଧାରଣ କରୁ। ତହମ ତା ଭିତରେ ଏ ପ୍ରହ୍ଲାଦକୁ ନିକ୍ଷେପ କର। ବିଳମ୍ବ ନ କରି ତୁମେ ଯଥାଶୀଘ୍ର ମୋର ଆଜ୍ଞାକୁ ପାଳନ କର। ଏଇଭଳି ଭାବରେ ସେ କ୍ରୂର ହିରଣ୍ୟକଶିପୁ ତାର ଯେତେକ ଥିଲେ ପ୍ରଜା ତାଙ୍କୁ ଆଦେଶ ଦେଉଛନ୍ତି। ତାପରେ ପରାଶର ପୁଣି ମୈତ୍ରେୟଙ୍କୁ କହୁଛନ୍ତି, ଦୈତ୍ୟ ଆଜ୍ଞା ଶୁଣିବା ମାତ୍ରେ ବିଳମ୍ବ ନ କରି ଦୂତମାନେ ଧାଇଁଗଲେ। ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ନିର୍ମାଣ କରିଦେଲେ ଗୋଟିଏ ଅଗ୍ନିକୁଣ୍ଡ। ଅଗ୍ନିକୁଣ୍ଡରେ ମହାଭୟଙ୍କର ଅଗ୍ନିକୁଣ୍ଡ କଲେ, ଖଣ୍ଡି ଖଣ୍ଡି କାଠ ମଧ୍ୟ ସଜାଡ଼ିକିରି ରଖିଲେ। ତାପରେ ଅନଳକୁ ଲଗାଇଦେଲେ। ସେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇ ଉଠୁଛି, ପ୍ରହ୍ଲାଦକୁ ପକାଇବା ପାଇଁ ସେ ଅନଳରେ ବଡ଼ ସାହସ ବାନ୍ଧିଲେ ଦୈତ୍ୟ ଦଳ ସକଳେ। ନୃପତି ଆଜ୍ଞାରେ ସବୁ ଦୁଷ୍ଟ ଯେତେକ ଥିଲେ ସବୁ ନୃପତିଙ୍କ ଆଜ୍ଞାରେ ଦୁଷ୍ଟେ ଅଟନ୍ତି ଯେ ରାଢ଼, ଗିରିସମ କାଷ୍ଠମାନ କରିଛନ୍ତି କୁଢ଼। ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଟେକ ନେବା କାଳେ, ଟେକି ଯେତେବେଳେ ନିଅନ୍ତି ପ୍ରହ୍ଲାଦକୁ, ନିର୍ଭୟ କହେ ପ୍ରହ୍ଲାଦ ଅଟହାସ୍ୟ ଛଳେ। ପ୍ରହ୍ଲାଦ ସେ ତ ଥିଲା ହରିଭକ୍ତ। ହରିଙ୍କର ଯେତେବେଳେ ସେ ଦର୍ଶନ, ସ୍ପର୍ଶନ, ଅନୁଭବ ସବୁ ସେ କରିପାରୁଛି ପ୍ରହ୍ଲାଦ। ଛୋଟିଆ ସନ୍ତାନଟିଏ ହେଲେ ମଧ୍ୟ ସେ ଅଗ୍ନିକୁଣ୍ଡକୁ ଟିକିଏ ହେଲେ ବି ଖାତିର କରୁନି। କୃଷ୍ଣ ଯାହାର ବଳିଆର କି କରିପାରେ କଂସାସୁର? କୃଷ୍ଣ ଯାହାର ବଳିଆର କିଏ କରିପାରେ? କେଉଁ ଅସୁର, କେଉଁ ହିରଣ୍ୟକଶିପୁ, କେଉଁ କଂସ, କିଏ କିଛି ବି କାହା ତାଙ୍କର କ୍ଷତି ପହଞ୍ଚାଇ ପାରିବେ ନାହିଁ। ପ୍ରଭୁଙ୍କର ଦୟା କରୁଣାର ହାତ ଯାହା ମଥା ଉପରେ ଥାଏ ନା, ସବୁ ଅଗମ୍ୟ ସୁଗମ ହୋଇଯାଏ, ସବୁ ଅଗମ୍ୟ ରାସ୍ତା ସବୁ ଶୂନ୍ୟ ହୋଇଯାଏ, ଫୁଲ ପଡ଼ିଯାଏ କଣ୍ଟା ବଦଳରେ। ଏହା ହେଲା ଆଜିର ବିଷ୍ଣୁ ପୁରାଣର ଭକ୍ତ ପ୍ରହ୍ଲାଦର କଥା। ଭକ୍ତଟି ଡାକୁଛି, ପ୍ରହ୍ଲାଦ କହୁଛି, ଯାହା କିଛି କର ତୁମ୍ଭେ ଶୋଚନା ମୋ ନାହିଁ, ସାକ୍ଷୀ ରହିଛନ୍ତି ଏହା କା ପ୍ରଭୁ ଭାବଗ୍ରାହୀ। ସେ ଅଗ୍ନି ମଧ୍ୟରେ ଯଦି ଥିବେ ଶ୍ରୀପତି, କୋଳେଇ ରଖିବେ ମୋତେ ହେବ ନାହିଁ କ୍ଷତି। ଏହା ମୋ ଦୃଢ଼ ବିଶ୍ୱାସ ଥାଅ ତୁମେ ଜାଣି, ମେଲୁଛ ତ ମେଲ ନେଇ ଅନଳେ କ୍ଷଣି। ମୋତେ ନେଇ ତୁମେ ଅଗ୍ନିରେ ବସାଇ ଦିଅ ହେ ପ୍ରଭୁ, ତାରି ଭିତରେ ଯଦି ଥିବେ ନା ସେ ମୋତେ କୋଳାଗ୍ରତ କରିନେବେ। ଏତିକି ବିଶ୍ୱାସ ପ୍ରଭୁଙ୍କ ଉପରେ ପ୍ରହ୍ଲାଦର ରହିଛି। ବନ୍ଧନ କରିଛ ସିନା ମୋର ହାତ ପାଦ, ବିନା ଦୋଷେ ମହାଦୋଷେ ଘଟେ ଅପ୍ରମାଦ। ପ୍ରବାଦ ନୁହଇ ମୋହ ପକ୍ଷେ କଲ୍ୟାଣ, ସମ୍ଭାଳିବେ ଅଗ୍ନି ଯୋଉ ମୋତେ ନାରାୟଣ। ଦଗ୍ଧ କରିବାକୁ ମୋତେ ନେଉଛ ପା ବ୍ୟସ୍ତ, ଦେଖିବ ରଖିବେ କେନେ ପ୍ରଭୁ ଚୌହସ୍ତ। ଏଇ ପ୍ରଭୁ କେତେ ବିଶ୍ୱାସର ଏଇ କୁନି ଭକ୍ତର ଜଗନ୍ନାଥ ପ୍ରେମୀ ଦେଖ, ତାକୁ ଅସୁରମାନେ ତାର ହାତକୁ ବାନ୍ଧି ଦେଇଛନ୍ତି, ଗୋଡ଼କୁ ବାନ୍ଧି ଦେଇଛନ୍ତି। ନ କାନ୍ଦିକିରି ପ୍ରହ୍ଲାଦ କହୁଛି, ତୁମେ ନେଇ ମୋତେ ପକାଇ ଦିଅ ଅନଳରେ, ଦେଖିବ ତାରି ଭିତରେ ପ୍ରଭୁ ଚଉଭା ମେଲାଇକିରି ମୋତେ ନିଶ୍ଚୟ ରକ୍ଷା କରିବେ, ମୋତେ ନିଶ୍ଚୟ ରକ୍ଷା କରିବେ। ମୋର ତିଳେ ହେଲେ ଭୟ ନାହିଁ, ମୋର ପ୍ରଭୁ ତା ମଧ୍ୟରେ ସେ ରହିଛନ୍ତି। ଏଇଭଳି ଭାବରେ ସେ କହି ଚାଲିଛି, ତୁମେ ମୋତେ ନିଅ ପକାଅ, ମୋର କିଛି ବି ହେବନି। ଦଗ୍ଧ କରିବାକୁ ମୋତେ ନେଉଛ ସମସ୍ତେ, ଦୂରରେ ନାହାନ୍ତି ପ୍ରଭୁ ଛନ୍ତି ମୋର ପାଶେ। କେଉଁ ଦୂରରେ ପ୍ରଭୁ ନାହାନ୍ତି, ମୋରି ପାଖେ ପାଖେ ପ୍ରଭୁ ଅଛନ୍ତି। ପିତାଙ୍କୁ ଚାହିଁଣ ପୁଣି କହେ ପ୍ରହ୍ଲାଦ, ଜଣାଯିବ ତୁମ୍ଭେ ମୋର ସାଧିବାର ଦାହ। ଆଜି ତୁମେ ନିଜେ ଜାଣିବ ମୋତେ ଯେଉଁ ପୋଡ଼ିବାକୁ ନଉଛ, ତୁମେ ଆଜି ଜାଣିପାରିବ ପିତା, ତୁମେ ନିଶ୍ଚୟ ଜାଣିପାରିବ ମୋ ପ୍ରଭୁଙ୍କର କରୁଣାକୁ, ତୁମେ ନିଶ୍ଚୟ ଜାଣିପାରିବ। ଦେଖ ପ୍ରବଳ ଅନଳ ଜଳେ ହୋଇ ହର୍ଷ, ତାହାଙ୍କ ଶିଖା କରୁଛି ଗଗନକୁ ସ୍ପର୍ଶ। ଏହା ଥିଲା ଆଜିର ମୋର ବିଷ୍ଣୁ ପୁରାଣର କଥା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏ ସମୀଚୀନ ସମୟ ମଧ୍ୟରେ ମୁଁ ପ୍ରଭୁଙ୍କର କରୁଣାକୁ କ'ଣ ବା ମୁଁ ତୁମ ପାଖରେ ବଖାଣିବି? ମୁଁ ତ ଅଧମ, ମୁଁ ବି ଅଜ୍ଞାନ, ଜ୍ଞାନ ଶୂନ୍ୟ। ସେଇ ପ୍ରଭୁଙ୍କର ଆଶିଷରେ ମୁଁ ଆପଣମାନଙ୍କ ପାଖରେ ମୋର ସୀମିତ ଜ୍ଞାନ ମଧ୍ୟରେ କହୁଛି ବିଷ୍ଣୁ ପୁରାଣର କଥା। ଆପଣମାନେ ଶ୍ରବଣ କରନ୍ତୁ ଏବଂ ମୋତେ ଉତ୍ସାହ ଦିଅନ୍ତୁ। ଏଇ ଭିଡ଼ିଓକୁ ଦେଖି ମୋତେ ଯଦି ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟରେ ମୋତେ ଜଣାନ୍ତି ନା, ପ୍ରଭୁ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ,